ଜୁଲାଇରେ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। 3 ତାରିଖରେ ସବୁ ମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ କ୍ୟାବିନେଟ୍, ରାଜ୍ୟ ଓ ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନୂଆଦିଲ୍ଲୀର ପ୍ରଗତି ମଇଦାନର କନଭେନସନ ସେଣ୍ଟରରେ ବୈଠକ ଡକାଯାଇଛି। ଏ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ସମ୍ପାଦକ ଭିଏଲ୍ ସନ୍ତୋଷ ପ୍ରମୁଖ ଗତ ବୁଧବାର ରାତିରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଚଳିତ ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଏସବୁ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ବରିଷ୍ଠ ଓ ଅଭିଜ୍ଞ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। 2 ବର୍ଷ ତଳେ ଅର୍ଥାତ୍ ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧରଣର ପରିବର୍ତ୍ତନ କରିଥିଲେ। ସେତେବେଳେ 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ। 17 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ, ପ୍ରକାଶ ଜାଭଡେକର, ରମେଶ ପୋଖରିୟାଲ ନିଶଙ୍କ, ସନ୍ତୋଷ ଗଙ୍ଗୱାର ପ୍ରମୁଖ ବାଦ୍ ପଡ଼ିଥିଲେ। ସେହିଭଳି ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ ପ୍ରମୁଖ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟ କରୁଛନ୍ତି। ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନଙ୍କ ମଧ୍ୟରୁ କାହାକୁ ପୂର୍ଣ୍ଣକାଳୀନ ସଂଗଠନ ଦାୟିତ୍ୱ ମିଳିବ କି? ଯଦି ଏଭଳି ହୁଏ, ତାହେଲେ ଓଡ଼ିଶାରୁ ଆଉ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ପଶ୍ଚିମ ଓଡ଼ିଶାରୁ 5 ଜଣ ବିଜେପି ସାଂସଦ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ଅଧିକ ରହିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଚର୍ଚ୍ଚା ଜୋର ଧରିବା ପରେ ଏବେ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁ ମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ଓଡ଼ିଶାରୁ କିଏ ହେବ, କାହାକୁ ସ୍ଥାନ ମିଳିବ, ଓଡ଼ିଶାରୁ କାହା ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଆଶୁତୋଷ?
ଦେଖନ୍ତୁ ସୁନିତା, 2024 ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ମାସରେ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବାକୁ ଯାଉଛନ୍ତି, ସେଥିରେ ଯେମିତି ଆପଣ କହିଲେ, ଜୁଲାଇ 3 ତାରିଖରେ ପ୍ରଗତି ମଇଦାନରେ ଯେଉଁ ଅଛି କନଭେନସନ୍ ହଲ୍, ସେଥିରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କର, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କର ଗୋଟିଏ ମିଟିଂ ଡକେଇଛନ୍ତି। ସେଥିରେ ହୁଏତ ଯେଉଁ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀ ପାଇଛନ୍ତି, ତାରି ଉପରେ ଡିସିସନ୍ ହେଇପାରେ ଏବଂ କାହାକୁ ସଂଗଠନକୁ ପଠାଇବେ। ଏବଂ ଯେମିତି ଆପଣ କହିଲେ, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, ତେଲେଙ୍ଗାନା ହେଉ, ମଧ୍ୟପ୍ରଦେଶ ହେଉ, ମିଜୋରାମ ହେଉ, ଏଇଭଳି ଭାବରେ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ଇଲେକ୍ସନ୍ ରହିଛି, ସେଥିରୁ କେମିତି ଅଧିକା ରିପ୍ରେଜେଣ୍ଟେସନ୍ ଆସିବ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ, କାରଣ ପୋଲ୍ ବାଉଣ୍ଡ ଷ୍ଟେଟ୍ ଏଇ ପାଞ୍ଚୋଟି ଷ୍ଟେଟ୍ ରହିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସଂଗଠନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦି 2024 ଇଲେକ୍ସନରେ। ବୁଧବାର ରାତିରେ ସେ ନିଶ୍ଚିତ ଭାବରେ ଜେପି ନଡ୍ଡା, ଅମିତ ଶାହ ଏବଂ ବିଏଲ୍ ସନ୍ତୋଷ, ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ସେମାନଙ୍କର ଗୋଟିଏ ମିଟିଂ ଡକେଇଥିଲେ। ଏଇଥିରୁ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେବାକୁ। ଆପଣ ଜାଣିଥିବେ ସୁନିତା, ଜୁଲାଇ ତୃତୀୟ ମାସରେ, ତୃତୀୟ ସପ୍ତାହରେ ପାର୍ଲାମେଣ୍ଟର ଅଧିବେଶନ ବସିବାକୁ ଯାଉଛି। ତା ପୂର୍ବରୁ ବା ତାପରେ, ଏଇଟା ବର୍ତ୍ତମାନ କୋଶ୍ଚିନ୍ର ବିଷୟ, କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କିନ୍ତୁ ଜୁଲାଇରେ ହେବାର ସମ୍ଭାବନା ଗଣମାଧ୍ୟମରେ ରହିଛି। ଯେମିତି ଆପଣ କହିଲେ, ଓଡ଼ିଶାରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଏ ତିନି ଜଣ ମନ୍ତ୍ରୀ ରହିଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ଭିତରୁ କାହାକୁ ସଂଗଠନକୁ ଦେବେ ଏବଂ କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ ବିଦା କରିବେ, ସେଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ପାୱାର। ଆମେ ଯଦି ଦେଖିବା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେଉଁ ଏମ୍ପି ମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିର, ସେଥିରୁ 5 ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ନାଁ କେତୋଟି ଆସୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଆପଣ ଜାଣିଥିବେ, ୟା ପୂର୍ବରୁ ଜେପି ନଡ୍ଡା ଯାଇଥିଲେ, କଳାହାଣ୍ଡି ଗସ୍ତ କରିଥିଲେ ଏବଂ ସେଠି ସଂଗଠନ ଆହୁରି କେମିତି ମଜବୁତ ହେବ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଥିଲେ। ଯଦି ଆମେ ଓଡ଼ିଶାରୁ ଦେଖିବା, ନିଶ୍ଚିତ ଭାବରେ ଯେଉଁ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ୁ, କିଏ ସଂଗଠନକୁ ଯାଉ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବା ମନ୍ତ୍ରିମଣ୍ଡଳରେ ଯଦି ନୂଆ ଚେହେରା ଦେଖିବା, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପ୍ରାଧାନ୍ୟ ନେଉଛି, କାରଣ 6 ଜଣ, 5 ଜଣ ଏମ୍ପି ପଶ୍ଚିମ ଓଡ଼ିଶାରୁ ଭାଜପାକୁ ମିଳିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜୁଏଲ ଓରାମ ହୁଅନ୍ତୁ, ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ସଂଗଠନରେ ମଧ୍ୟ କାମ କରିଛନ୍ତି, ଏକ୍ସପିରିଏନ୍ସ ତାଙ୍କର ରହିଛି।
ତାଙ୍କ ନାଁ ଚର୍ଚ୍ଚାରେ ଅଛି। ତାପରେ ଆମେ ଦେଖିବା ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ପ୍ରଧାନମନ୍ତ୍ରୀ ତାଙ୍କୁ ସଂଗଠନରେ ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ଲଗେଇକିରି ସୁଫଳ ପାଇଛନ୍ତି ଏବଂ ସୁରେଶ ପୂଜାରୀଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ମହିଳା ଯଦି ଆମେ ଦେଖିବା, ସଙ୍ଗୀତା ସିଂଦେଓଙ୍କର ନାଁ ମଧ୍ୟ ରହିଛି। ସଙ୍ଗୀତା ସିଂଦେଓ ମନ୍ତ୍ରୀ ହେବାର ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ମଧ୍ୟ ତାଙ୍କ ନାଁ ରହିଛି। କିନ୍ତୁ ବସନ୍ତ ପଣ୍ଡା ମଧ୍ୟ ଜଣେ ଦକ୍ଷ ସଂଗଠକ ହିସାବରେ ଏବଂ ପ୍ରଧାନମନ୍ତ୍ରୀଙ୍କର ସେ ମଧ୍ୟ ପ୍ରିୟପାତ୍ର। ଏଇଭଳି ଭାବରେ ଦେଖିବାକୁ ଗଲେ ବସନ୍ତ ପଣ୍ଡାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଆମେ ଯଦି ଦେଖିବା, ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଏବଂ ବସନ୍ତ ପଣ୍ଡା, ଏଇମାନଙ୍କର ନାଁ ରହିଛି। ଏଠାରେ କଥା ରହୁଛି
ଏମାନଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ଓଡ଼ିଶାରୁ ଆଉ ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। କେନ୍ଦ୍ର ମନ୍ତ୍ରିମଣ୍ଡଳର ଚର୍ଚ୍ଚା ଜୋର ଧରିବା ପରେ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।